ଗାଁ ଦାଣ୍ଡରେ ପଡ଼ିଛି ଝୋଟି ଚିତା ଏବଂ ଦୁଆରେ ବସିଛି ପୂର୍ଣ୍ଣ କୁମ୍ଭ। ଆପଣଙ୍କୁ ଦେଖି ଲାଗୁଥିବ ଆଜି ହେଉଛି ପବିତ୍ର ମାଣବସା କିମ୍ବା ଗୁରୁବାର। ବାସ୍ତବିକ ତାହା ନୁହେଁ, ଏହା ହେଉଛି ମା ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ନେଇ ଏକ ସୁନ୍ଦର ଚିତ୍ର। ଏ ଚିତ୍ର ଆପଣଙ୍କୁ ଦେଖେଇବି। ଦୁଆରେ ଦୁଆରେ ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି, ଚିତା ପଡ଼ିଛି ଏବଂ ପ୍ରତ୍ୟେକ ଦୁଆରେ ପୂର୍ଣ୍ଣ କୁମ୍ଭ ମଧ୍ୟ ବସାଯାଇଛି। ୟାର କାରଣ କ'ଣ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଏହାର କାରଣ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ରଥ ଆରମ୍ଭ କରାଯାଇଛି, ଯେଉଁ ରଥ ଅର୍ପଣ ରଥ ଆରମ୍ଭ କରାଯାଇଛି, ଇଏ ହେଉଛି ସେଇ ଅର୍ପଣ ରଥ। ତାକୁ ଭବ୍ୟ ସ୍ୱାଗତ କରାଯାଉଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା କିଭଳି ଭାବରେ ଏହି ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଗାଁ ଗାଁରେ ଏହାର ପରିଚୟକୁ ଦିଆଯିବ ଏବଂ ଗାଁ ଗାଁରେ ଲୋକମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିବ। ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହାକୁ ସଦାସର୍ବଦା ଚିରସ୍ମରଣୀୟ କରିବା ପାଇଁ ଏଭଳି ଏକ ନିଆରା ମୁହୂର୍ତ୍ତ ଆୟୋଜନ କରିଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ ମହାପ୍ରଭୁଙ୍କର ଏ ଯେଉଁ ଚିତ୍ର ଆପଣ ଦେଖାଉଛୁ ଯେ ଜୟ ଜଗନ୍ନାଥଙ୍କର ଅର୍ପଣ ରଥ, ଏହି ଅର୍ପଣ ରଥ ସାହାଯ୍ୟରେ ଏକ ହାଣ୍ଡି ଥୁଆଯାଇଛି ଏବଂ କିଛି ଟୋକେଇ ଥୁଆଯାଇଛି। ସମସ୍ତେ ଚାଉଳ ପ୍ରଦାନ କରିବେ ଏବଂ ସେଇ ଚାଉଳ ଅକ୍ଷତକୁ ସଂଗ୍ରହ କରାଯିବ ଏବଂ ଏହାକୁ ସଂଗ୍ରହ କରାଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯିବ, ତାଥିରେ ସାମିଲ କରାଯିବ। ତେବେ ସମସ୍ତ ମହିଳା ଏବଂ ପୁରୁଷମାନେ ଗ୍ରାମରେ ଏକାଠି ହୋଇଛନ୍ତି। ପୂଜା, ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ବିଲସାହିର ଗାଁର ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟରେ ଦେଖୁଥିବେ ମହାପ୍ରଭୁଙ୍କର ଅର୍ପଣ ରଥର ଦୃଶ୍ୟ। ସମସ୍ତ ମହିଳାମାନେ ଏ ଚାଉଳ ପକାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସମସ୍ତ ମହିଳାମାନେ ଚାଉଳ ଅକ୍ଷତ ସବୁ ସଂଗ୍ରହ କରୁଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ଦେଖୁଥିବେ। ଚାହୁଁଛୁ ଯେ ମହିଳାମାନେ କିଭଳି ଭାବରେ ଚାଉଳକୁ ପକାଇ ଏହାକୁ ଶୁଭ ଉଦ୍ଘାଟନରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ପ୍ରଣିପାତ ଏହି ଚାଉଳ ସାହାଯ୍ୟରେ ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଇଏ ତାର ବାସ୍ତବିକ ଦୃଶ୍ୟ ଆପଣ ଦେଖୁଥିବେ, ସୁନ୍ଦର ଚିତ୍ର, ଯାହାକି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ଏଇ ନଡ଼ିଆଟିକୁ ସଂଗ୍ରହ କରିବା ପାଇଁ ଏବଂ ସିଧାସଳଖ ଆପଣ ଦେଖନ୍ତୁ, ନଡ଼ିଆଟି ଆସି ମହାପ୍ରଭୁଙ୍କ ଶ୍ରୀଚରଣା ବିନ୍ଦୁରେ ପଡ଼ି ରହିଛି। ଏ ଦୃଶ୍ୟ ନିଆରା, ଏ ଦୃଶ୍ୟ ଅଦ୍ଭୁତ, ଏ ଦୃଶ୍ୟ ଚିରସ୍ମରଣୀୟ। ଦେଖନ୍ତୁ କେତେବେଳେ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟରେ କିଭଳି ଭାବରେ ସମସ୍ତ ମହିଳା ଏବଂ ପୁରୁଷମାନେ ସାମିଲ ହୋଇଛନ୍ତି, ଯାହାର ଏକ ନିଚ୍ଛକ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ର ମାଧ୍ୟମରେ ଆପଣ ଦେଖୁଥିବେ ଏବଂ ପ୍ରତ୍ୟେକ ମହିଳାମାନେ ଏବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ ଦାନ କରିବେ ବା ଚାଉଳ ମହାପ୍ରଭୁଙ୍କୁ ଦେବେ, ତାହାର ଏକ ଚିତ୍ର ଏ ଚିତ୍ର ମାଧ୍ୟମରେ ଦେଖନ୍ତୁ। ଏ ଚିତ୍ର ଦେଖନ୍ତୁ, ଏଇ ଯେଉଁ ଗଉଣୀ ଦେଖୁଛନ୍ତି, ଏଇ ଗଉଣୀ ସାହାଯ୍ୟ ଦେଖନ୍ତୁ ଚାଉଳ ଦିଆଯାଉଛି, ଚାଉଳ ଦିଆଯାଉଛି ଏବଂ ଗୁଆ ଦିଆଯାଉଛି, ଅକ୍ଷତ ଦିଆଯାଉଛି, ଯାହାର ଚିତ୍ର ଆମେ ଦେଖାଉଛୁ। ନିହାତି ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟ, ଏହା ହିଁ ତ ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ଏହା ହିଁ ମହାପ୍ରଭୁଙ୍କୁ ସଦା ସର୍ବଦା ସ୍ମରଣ କରିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଇଏ ଯେଉଁ ନିଆରା ଦୃଶ୍ୟ ବିମୋହିତ କରୁଛି, ଯାହାର ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ର ମାଧ୍ୟମରେ ଆପଣ ଦେଖୁଥିବେ କିଭଳି ଭାବରେ ଚାଉଳ ଅର୍ପଣ କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏହି ଚାଉଳ ହିଁ 17 ତାରିଖ ଦିନ ମହାପ୍ରଭୁଙ୍କ ନିକଟରେ କାର୍ଯ୍ୟରେ ଆସିବ, ଯାହାର ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ସମସ୍ତ ମହିଳା ପୁରୁଷ ଏକତ୍ରିତ ଆଜି ଏକାକାର ହରିବୋଲ ହୁଳୁହୁଳୁରେ ଫାଟି ପଡ଼ୁଛି ଆଜି ଦାଣ୍ଡ, ଯାହାର ଚିତ୍ର ଏ ଚିତ୍ର ମାଧ୍ୟମରେ ଦେଖୁଛି। ଇଏ ହେଉଛି ସେଇ ଜୟ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅର୍ପଣ ରଥ। ଏଇ ଅର୍ପଣ ରଥ ଏବେ ଗ୍ରାମ ପରିଭ୍ରମଣ କରିବ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି କୋଉଠୁ କୋଉଠିକି ଭ୍ରମଣ କରିବ ଏହି ରଥ ଏବଂ ଏହି ରଥରେ ସେ ନିଜକୁ ସାମିଲ କରି କେତେ ଆନନ୍ଦିତ ହୋଇଛନ୍ତି, କେତେ ଖୁସି ବ୍ୟକ୍ତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ରଥ କୋଉଠୁ ବାହାରିବ, କୋଉଠି ଯାଏ ଏବଂ ଆପଣ ଆଜି ଏଥିରେ ସାମିଲ ହୋଇ କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ନିଶ୍ଚିତ ରୂପେ ଇଏ ପ୍ରଭୁ ଆମର ବିଶ୍ୱର ଆରାଧ୍ୟ ଦେବତା, ହିନ୍ଦୁ ଧର୍ମର ପ୍ରତୀକ। ତେଣୁ ପ୍ରଭୁ ଜୟ ଜୟ ଜଗନ୍ନାଥ ମୁଁ ଆଜି ତାଙ୍କରି ନିକଟରେ ପ୍ରାର୍ଥନା କରୁଛି, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆଜି ବହୁଦିନ ପରେ ଆମେ ସମସ୍ତେ ଖୁସି। ମୁଁ ନୁହଁ, ମୋ ପଞ୍ଚାୟତ, ମୋ ଗାଁ, ସମସ୍ତ ସତ୍ୟବାଦୀର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଯେ ପ୍ରଭୁଙ୍କ ପାଇଁ ନିଜ ମନ ଭିତରୁ ସମର୍ପଣ ଭାବରେ ମୁଠେ ଚାଉଳ, ଗୋଟେ ଗୁଆ ଦେଇ ନିଜର ମନର ମାନସିକତା ବିଶ୍ୱର ମଙ୍ଗଳ କାମନା କରିବା ସହିତ ଆଜି ନିଜର ମନର ମାନସିକତା ମଧ୍ୟ ଆଜି ରଖିଛନ୍ତି ଯେ ଆଜି ବହୁଦିନ ପରେ ଆମେ ଆଜି ଯଜ୍ଞ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଯଜ୍ଞ, ଯେଉଁ ପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଆଜି ସମସ୍ତେ ଉତ୍ସବ ମୁଖର। ମୁଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ବି ଆଜି ଉତ୍ସବ ମୁଖର। ଭାରତବର୍ଷର ଚାରିଧାମରୁ ଆଜି ସମସ୍ତ ଶଙ୍କରାଚାର୍ଯ୍ୟ ଆଜ୍ଞାମାନେ ଆସୁଛନ୍ତି। ତେଣୁକରି ନିଶ୍ଚିତ ମୁଁ ଖୁସି ହେବି। ଏଇଟା ମୋ ପଞ୍ଚାୟତର କଥା। ଆଜି ରାଉତ ସାହି, ବିଲସାହି, ତଳପାଟଣା ବିଲସାହିଠାରୁ ଆଜି ଆରମ୍ଭ ହେଉଛି ଏବଂ ପ୍ରଭୁ ଆମ ପଞ୍ଚାୟତର ଆରାଧ୍ୟ ଦେବତା ବରାଳ ବାଲୁଙ୍କେଶ୍ୱର ନିକଟରେ ସମ୍ପନ୍ନ ହେବ। ତେଣୁ ଏଇଠୁ ଆରମ୍ଭ କରାଯାଉଛି।
କାଦୁଆ ପଞ୍ଚାୟତର ବିଲସାହି କାଦୁଆ ପଞ୍ଚାୟତରେ ଭ୍ରମଣ କରିବ ଏହି ମହାପ୍ରଭୁଙ୍କ ଅର୍ପଣ ରଥ। ଏହାର ଚିତ୍ର ଆମେ ଦେଖାଉଛୁ। ଆମେ ସମ୍ମୁଖର ଚିତ୍ର ଦେଖିବାକୁ ଚାହିଁବୁ, ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଦେଖନ୍ତୁ, ସମସ୍ତ ମହିଳାମାନେ ସାମିଲ ହୋଇଛନ୍ତି। ଏହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ନିହାତି ଭାବରେ ଭାବାତ୍ମକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ନିଆରା କାର୍ଯ୍ୟ କରାଯାଉଛି, କେଉଁଠି ନା କେଉଁଠି ଭକ୍ତର ଭାବର ଆବେଗକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା ପାଇଁ ନିହାତି ଏକ ବଡ଼ ଭୂମିକା ଗ୍ରହଣ କରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।